Everyone, welcome back to my channel Anshika Designer Vlogs. ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଯେଉଁଟାକି ମୁଁ ନିଜେ ନିଜର ଆଇବ୍ରୋ ଘରେ କରେ। ତ ବହୁତ ଜଣ ଅଛନ୍ତି କେଉଁମାନେ ବ୍ଲେଡ଼୍ ସାହାଯ୍ୟରେ କରିଥାନ୍ତି, ଆଉ କେଉଁମାନେ ସୂତା ସାହାଯ୍ୟରେ କରିଥାନ୍ତି କିମ୍ବା ପ୍ଲକର୍ ସାହାଯ୍ୟରେ ବି କରିଥାନ୍ତି। ହେଲେ ମୁଁ ଥ୍ରେଡ଼୍ରେ କରିଥାଏ। ଆଉ ଯେଉଁଗୁଡ଼ା ଏଇ ଟିକେ କର୍ଣ୍ଣରରେ ପାଖ ପାଖ ଗୁଡ଼ା ଛୋଟ ଛୋଟ ଚୁଟି ଗୁଡ଼ା ଥାଏ, ସେଇଗୁଡ଼ା ସବୁ ପ୍ଲକର୍ରେ କାଢ଼ିଥାଏ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗିବ ତ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ଧରନ୍ତୁ କେଉଁମାନେ ଘରେ ଥିବେ, ସେମାନେ ବି ଚାହିଁବେ ଆମେ ବି ଟିକେ ଘରେ ନିଜେ ଆଇବ୍ରୋ କରିବୁ କହିକି। ବହୁତ ସମୟରେ ପାର୍ଲର, ମୁଁ ପ୍ରାୟ ଟାଇମ୍ ପାର୍ଲର ଯାଏ ଆଉ ମୋର ଆଇବ୍ରୋ ଖରାପ କରିଦିଅନ୍ତି। ସେଇଥିପାଇଁ ହେଉଛି ମୁଁ 3 ବର୍ଷ ଉପରେ ହେଇଯିବ ପ୍ରାୟ ନିଜେ ହିଁ ଘରେ ଆଇବ୍ରୋ କରେ। ଆଗରୁ ଯେଉଁଟା ଆମର ମେସିନ୍, ଯେଉଁଟା ମାନେ କପଡ଼ା ସିଲେଇ ହୁଏ ନା ସୂତାଟା, ସେଇ ସୂତାରେ ମୁଁ କରୁଥିଲି। ତାପରେ ଏଇଟା ଗୋଟେ ପାର୍ଲର ଥ୍ରେଡ଼ଟା ନେଇକି ଆସିଛି। ଅଧିକା ବି ଦାମ ନେଇ, 30 ଟଙ୍କା ହିଁ। ଯଦି ଗୋଟେ ଥର ଆଣିଲେ ପ୍ରାୟ ବହୁତ ଦିନ ପଳେଇବ ସୂତାଟା। ତ ସେଥିପାଇଁ ହେଉଛି ଗୋଟେ ସୂତା ଦରକାର। ତାପରେ ହେଉଛି ଆଉ ଗୋଟେ କଇଁଚି, ଛୋଟ କଇଁଚିଟା। ଏଇଟା ହେଉଛି ବ୍ରଶଟା। ଯେମିତିକି ଆପଣଙ୍କର ଯଦି ଆଇବ୍ରୋ ପେନସିଲ୍ ଅଛି, ତା ଫ୍ରଣ୍ଟରେ ଯେମିତି କେପ୍ରେ ବ୍ରଶ୍ ଲାଗିଥାଏ, ଯଦି ସେମିତି ବି ଥିବ ନା, ସେଇଥିରେ ଆପଣମାନେ ୟୁଜ୍ କରିପାରିବେ ତାକୁ ବି, ମାନେ ସେଇ ବ୍ରଶ୍ ସାହାଯ୍ୟରେ କରିପାରିବେ ଆଇବ୍ରୋକୁ। ଏବେ ଆଉ ଗୋଟେ ଦରକାର ପ୍ଲକର୍। ଏଇଟା ଟିକେ ଭଲ ପ୍ଲକର୍ଟା। ତ ଆଇବ୍ରୋ ଗୁଡ଼ା ମୋର ବଢ଼ିଯାଇଛି, ଏଗୁଡ଼ା ତଳ ଗୁଡ଼ା ଏବେ ମୋର ଜଣା ପଡ଼ିବନି କିଛି ବି। ଯେତେବେଳେ ମୁଁ ପୁରା ସେଭ୍ କରିନେବି, ସେତିକି ବେଳେ ଆଇବ୍ରୋ ଗୁଡ଼ା ଜଣା ପଡ଼ିବ। ଯେହେତୁ ତଳେ ତଳେ ବି ବାହାରି ଯାଇଛି ନା ଛୋଟ ଛୋଟ ଗୁଡ଼ା, ସେଇଥିପାଇଁ ଜଣା ପଡ଼ୁନି। ଏଠି ସୂତାଟା ମୁଁ 8 ଇଞ୍ଚ ପାଖାପାଖିରେ ନେଇଛି ଡବଲ ଫୋଲ୍ଡ କରିକି। ଏବେ ଏଇ ସାଇଡ଼୍ରେ ଗୋଟେ ଗଣ୍ଠିଟା ପକେଇଦେବି। ୟାର ଆଗରୁ ବି ଗୋଟେ ଭିଡ଼ିଓ ଦେଇଛି ମୁଁ, ଯଦି ଚାହିଁବେ ସେଇଟା ବି ଦେଖିପାରିବେ, ହେଲା। ଏବେ ଯେଉଁଟା ବ୍ରସ୍ ଥିବ ନା, ବ୍ରସ୍ ସାହାଯ୍ୟରେ ଆଗ ଆଇବ୍ରୋ ଗୁଡ଼ାକୁ ଯେମିତି ସେପ୍ରେ ଥିବ ନା, ତାକୁ କୁଣ୍ଡେଇ ଦେବା। ହେଲେ ଯେଉଁଗୁଡ଼ା ଏକ୍ସଟ୍ରା ହେୟାର ଗୁଡ଼ା, ସେଗୁଡ଼ା ଜଣା ପଡ଼ିବ।
ହଁ, ଏଗୁଡ଼ାଟାରେ ଟେକି ଟେକି।
ଏବେ ଏଇଗୁଡ଼ା ଯେଉଁ ସାଇଡ଼୍ରେ ମାନେ ହେୟାର ଗୁଡ଼ା ଯେଉଁ ଉପରକୁ ବଢ଼ି ଯାଇଥାଏ, ତାକୁ ସାଇଜ୍ କରିକି ଟିକେ କାଟିବା ପାଇଁ ପଡ଼ିବ। ଏଇଟା ଯେଉଁ ସୂତାଟା ଅଛି ନା, ୟାକୁ ଏମିତି ବୁଲେଇକି ଧରିକି ଏବେ ଯେମିତି ମୁଁ ଆଗ ଯଦି ଲେଫ୍ଟ ସାଇଡ଼ଟା କରିବି ନା, ତ ଲେଫ୍ଟ ହ୍ୟାଣ୍ଡର ଫିଙ୍ଗର ଗୁଡ଼ାକୁ ଏଇ ଟାଇପ୍ର କଇଁଚି ଟାଇପ୍ର ଚଲେଇବା ପାଇଁ ହେବ। ହେଲେ ଏପଟେ ଅପୋଜିଟ୍ ଡିରେକ୍ସନରେ ତାର ଚୁଟି ଗୁଡ଼ା ଉଠିବ। ମୁଁ ଯେମିତି କହିଥିଲି ନା, ଫାଷ୍ଟ ହେଉଛି ତଳପଟେ ଯେଉଁଗୁଡ଼ା ହେୟାର ଗ୍ରୋଥ୍ ହେଇଥିବ, ଅପୋଜିଟ୍ ଡିରେକ୍ସନରେ କଲା ମାନେ ସେ ମୂଳରୁ ଚୁଟି ଗୁଡ଼ା ଉଠିଯିବ। ଯେମିତି ମୋର ଟିକେ କଳା କଳା ଦେଖାଯାଉଛି। ତ ଆଗରୁ ମୁଁ ଯେମିତି କହିଲି ଗୋଟେ ଭିଡ଼ିଓ ଦେଇଛି, ସେଇଥିରେ ବହୁତ ଭଲ ଭାବରେ ଦେଖେଇଛି। ଆଉ ଏବେ ତ ହଜବେଣ୍ଡ ପାଖରେ ନାହାନ୍ତି କିମ୍ବା କେହି ସପୋର୍ଟ କରିବା ପାଇଁ, ଯେମିତିକି କ୍ୟାମେରା ଧରିକି ଜଣେ କରୁଥିବେ ମୁଁ ଦେଖେଇବି, ସେଭଳିଆ ହେଇପାରୁନି। ତ ମୁଁ ସାଇଡ଼୍ରେ ଟିକେ ରଖିଛି ମିରରଟା, ସେଇଥିରେ ଦେଖିକି କରୁଛି। ଯେମିତି ସାଇଡ଼୍ରେ ହେଉଛି ବିଲକୁଲ ସେପ୍ଟା କ'ଣ ହୁଏ କି ଆଇବ୍ରୋର ସେପ୍ ଯେତେବେଳେ ତଳ ପଟୁ ଗୋଟେ ଲାଇନ୍ ଦେଖାଯିବ, ଉପରୁ ଗୋଟେ ଲାଇନ୍, ସେତିକି ବେଳେ ହିଁ ସୁନ୍ଦର ଲାଗେ ଦେଖିବା ପାଇଁ। ଯଦି ନିଜେ ସବୁବେଳେ ଘରେ କରିବେ ନା, ଫାଷ୍ଟ ଷ୍ଟାର୍ଟିଂରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ଯେମିତି ମୁଁ ସ୍କିନ୍ଟାକୁ ଟାଣୁଛି, ଆଖିଟାକୁ ବଡ଼ କି ଅନେଇବେ ଯଦି ଦେଖନ୍ତୁ, ସେ ସ୍କିନ୍ଟା ଟାଣି ହେଉଛି। ଆଇବ୍ରୋ ତଳ ସ୍କିନ୍ଟା ମାନେ ସିଧା ହେଇକି ରହିବ, ତାପରେ ଯାଇକି ଆଇବ୍ରୋ କରିବେ। ଆଉ ଯଦି ସିଧା ଅନେଇକି ସୂତା ଧରିକି ତାକୁ ଟାଣିଦେବେ ନା, ସେଥିରେ ଖଣ୍ଡିଆ ହେଇଯିବ ସ୍କିନ୍ଟା। ଏଇ ଫ୍ରଣ୍ଟ ସାଇଡ଼୍ର ଗୋଟା ଟିକେ କରିବାରେ ପ୍ରୋବ୍ଲେମ୍ ହୁଏ, ସେଇଥିପାଇଁ ମୁଁ ପ୍ଲକର୍ରେ ୟୁଜ୍ କରେ ସେଇଗୁଡ଼ା। କିନ୍ତୁ ଏବେ ଏତେ ହେୟାର ଗ୍ରୋଥ୍ ହେଇନି ମୋର, ସେଇଥିପାଇଁ ହେଉଛି ସୂତାରେ ହିଁ ହେଇଯାଉଛି। ଏବେ ଆଇବ୍ରୋର ଅପର ହେୟାର ଗୁଡ଼ା କରିବା। ତ ଯେମିତି ମୁଁ କହିଥିଲି ନା, ବାଁ ହାତଟାରେ କରୁଛି, ମାନେ ବାଁ ସାଇଡ଼ଟାରେ, ମାନେ ବାଁ ହାତରେ ହିଁ ମୁଁ ତାକୁ କଇଁଚି ଟାଇପ୍ର ଚଲାଉଛି ଏବଂ ଅପୋଜିଟ୍ ସାଇଡ଼୍ରେ ଯେମିତି ଚୁଟି ଗୁଡ଼ା ଉଠିଯିବ, ୟାକୁ କ'ଣ କରାହୁଏ କି ସୂତାଟାକୁ ରଖିକି ପୁରା ତାକୁ ଉଠେଇଦେଲେ ସେ ଗୋଟେ ଲାଇନ୍ ହେବା ପରେ ଫରହେଡ଼ଟା ପରେ କରିବି ମୁଁ। ତ ଫାଷ୍ଟ ହେଉଛି ଏଇଥିରେ ଆଇବ୍ରୋଟା ମୋର କମ୍ପ୍ଲିଟ୍ ହେଇଗଲା ଲେଫ୍ଟ ସାଇଡ଼୍। ଏବେ ଏଇ ଡାହାଣ ସାଇଡ଼୍ଟା କରିବି। ତ ଡାହାଣ ସାଇଡ଼୍ଟା ପାଇଁ ହେଉଛି କରିବା ପାଇଁ ସୂତାକୁ ସେମିତି ହିଁ ଧରିବା, ତାପରେ ପୁଣି ଥରେ ରୋଟେଟ୍ କରିବା। ଏବେ ଯେଉଁ ଡାହାଣ ହାତର ଫିଙ୍ଗର ଗୁଡ଼ା ଅଛି ନା, ଏଇଟା କଇଁଚି ଭଳିଆ ଚାଲିବ।
ହେଇଯିବ।
ଏବେ ଡାହାଣ ସାଇଡ଼୍ଟା ବି ଯେମିତି ମୁଁ କହିଲି ନା, ଡାହାଣ ହାତରେ ଆମେ କଇଁଚି ଟାଇପ୍ର ଚଲେଇବା। ତ ଫାଷ୍ଟ ହେଉଛି ଆଇବ୍ରୋର ତଳ ସେପ୍ଟା ଆଗ କାଢ଼ିବେ ସବୁବେଳେ। ଉପର ସେପ୍ ବି ବହୁତ ଜଣ କରନ୍ତି, ମୁଁ ଦେଖିଛି ପାର୍ଲରରେ, କିନ୍ତୁ ମୁଁ ଫାଷ୍ଟ ହେଉଛି ମୋର ତଳ ସେପ୍ଟା କାଢ଼ିଦିଏ। ତ ଏଇଠି ଦେଖୁଛନ୍ତି ନା, ସେ ସ୍କିନ୍ ବି ଟିକେ ଟାଣି ହେଇକି ଆସୁଛି ଭଳିଆ, କିନ୍ତୁ ମୁଁ ଆଖିଟା ଯେହେତୁ ଅନେଇକି କରୁଛି ଆଉ ସେପ୍ଟା ଆପଣମାନଙ୍କୁ ପୁରା କ୍ଲିଅର୍ ଏଇଥିରେ ଜଣାପଡ଼ୁଥିବ। ଯେମିତି ତଳ ଗୁଡ଼ାରେ ହେୟାର୍ ଅଛି, ତ ଗୋଟେ ଲାଇନ୍ ଦେଖନ୍ତୁ ପୁରା ଦେଖାଯାଉଛି। ଘର ପଟେ ଟିକେ କରେଣ୍ଟ ନଥିଲା, ସେଇଥିପାଇଁ ମୁଁ ବାହାରକୁ ଆସି କରୁଛି। ତ ପ୍ରାୟ ଲାଇଟ୍ଟା ବି ରିଫ୍ଲେକ୍ଟ ହେଉଛି, ସେଇଥିପାଇଁ ବେଳେବେଳେ ଟିକେ ଦେଖାଯାଉନି। ତ ଡକର ସାହାଯ୍ୟରେ ଯେଉଁଗୁଡ଼ା ନା ଆଇବ୍ରୋର ପୁରା ପାଖକୁ ଲାଗିକି ରହିଯାଇଥାଏ, ସେଇଗୁଡ଼ା ମୁଁ ଗୋଟେ ଦୁଇଟା ଉଠେଇ ଦିଏ। ହେଲେ କ'ଣ ହୁଏ କି ଆଇବ୍ରୋର ଚୁଟି ଆଉ ଉଠିବନି, ଯେଉଁଗୁଡ଼ା ଏକ୍ସଟ୍ରା ହେୟାର୍ ଗୁଡ଼ା ସେଇଗୁଡ଼ା ହିଁ କାଢ଼ି ହୁଏ। ତ ଏବେ ମୁଁ ଫରହେଡ଼ଟା ବି କରିନେବି, ଯେମିତିକି ମୋର ଦୁଇଟା ସାରା ଆଇବ୍ରୋ ସରିଗଲା। ଫରହେଡ଼୍ କ୍ଲିନ୍ କରିବା ସବୁଠୁ ଆସାନ ଆପଣମାନଙ୍କର, ଯୁଆଡ଼ୁ ବି ଚଲେଇବେ ହେଇଯିବ, କିନ୍ତୁ ଆଇବ୍ରୋକୁ ବଞ୍ଚେଇକି। ଯେମିତି ମୋର ଆଇବ୍ରୋଟା ଟିକେ ଲାଗି ଯାଇଥିଲା, ମୁଁ ତାକୁ ଖୋଲିଦେଲି।
ଘରେ ବନାଇଲେ ଠିକ, ଆଉ ଗଲେ ତିନ ଗୋଟା ଲାଗିଯିବ। କେତେ ବେଲା ବନେଇବ କି ନାଇଁ ବନେଇବ, ଲାଠି ବନେଇବ ଟକିଆ ଟକିଆ କାଟେ।
ଜଗି ଜଗି ବସିଥିବ ଖାଲି।
हम तो खा लिया तो खा लिया तो कहले कि ई बेला जाएगा।
ହଁ, ସେମିତି କୁହନି ନା, ନାଇଁ ଆଉ ଟିକେ ପରେ ଆସ କହିକି। ତ ଏଇଟା ମୋର ଆଇବ୍ରୋ ବନା ସରିଲା। ଆଲୋଭେରା ଜେଲ୍ଟା ଅଛି, ଟିକେ ମାନେ ଲଗେଇଦେବା, ଯେହେତୁ ସୂତାରେ କରାହେଇଛି ନା। ନୂଆ କଲା, ଯେଉଁମାନେ ନୂଆ କରୁଥିବା ତ କଟିବା ଟିକେ ଅଧିକା ଚାନ୍ସ ଥାଏ। ସେଇଥିପାଇଁ ଯେମିତି କହିଲି, ଟିକେ ଆଖିଟାକୁ ଏମିତି ଟାଣିକି ଯଦି କରିବେ ହେଲେ ସ୍କିନ୍ଟା ଟାଣି ହେବନି। ତାପରେ ଆଲୋଭେରା ଜେଲ୍ ନିହାତି ଭାବରେ ଲଗେଇଦେବେ। ଦେଖନ୍ତୁ, ପୁରା ପରଫେକ୍ଟ ସେପ୍ ଆସିଯାଇଛି, କେତେ ସୁନ୍ଦର ପୁରା, ଯେମିତି ମୋଟା ମୋଟା ରହିବା କଥା, ଅଧିକା ପତଳା ହେଇନି। ପୁଅ ବି କାନ୍ଦିଲା। ଠିକ୍ ଅଛି, ବାଏ ବାଏ, ପୁଣି ଥରେ ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ତ ଏଇଠି ଆସିଛନ୍ତି ଜଣେ ଦାଦି। ମୁଁ ଆଇବ୍ରୋ କରିଥିଲି ତ ସେ ବସିଛନ୍ତି କଥା ହେଇକି। ମୋର ବି ଆଇବ୍ରୋ ବନା ସରିଗଲା। ଠିକ୍ ଅଛି, ବାଏ ବାଏ।
ବୁଟା।